ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ମହାମାରୀ ଭଳି ଭାରତକୁ ଆସିଲା ଚୀନର ଆଉ ଏକ ଭାଇରସ। ଚିନ୍ତାରେ ସାରା ଦେଶ। ବ୍ୟାପିଲା HMPV virus. ଭାରତରୁ ଚିହ୍ନଟ ହେଲେ ଦୁଇ ଏହି ଭାଇରସ ସଂକ୍ରମିତ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁଟିନ୍ ସର୍ଭିଲାନ୍ସ ବେଳେ ବେଙ୍ଗାଲୁରୁରେ ଦୁଇ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରେ ଜଣେ ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛି। ଚୀନରେ ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଉଥିବା ବେଳେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଅର୍ଥାତ୍ HMPV ଏକ ପ୍ରମୁଖ ଚିନ୍ତାର କାରଣ ପାଲଟିଛି। ଭାରତରେ ପ୍ରଥମ HMPV ସଂକ୍ରମିତ ଚିହ୍ନଟ ହେବା ପରେ ପୁଣି ଥରେ ଗୁଜୁରାଟରୁ ଏକ ମାମଲା ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ 3 ମାସ ଓ 8 ମାସର ଶିଶୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରେ ଯେଉଁ ଶିଶୁ ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କ ବୟସ 2 ମାସ ବୋଲି ଜଣାପଡ଼ିଛି। ମୁଁ ସୌଭାଗ୍ୟ, ତମାମ ଚିନ୍ତାଜନକ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ଭାରତ ଆଗରେ HMPV challenge ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ପାକିସ୍ତାନ ସେନା ଗାଡ଼ି ଉପରେ ଆତଙ୍କୀ ଆକ୍ରମଣ। 5 ବସ୍ ଓ 7 ସେନା ଗାଡ଼ିକୁ ଟାର୍ଗେଟ। ହୁତୁ ହୁତୁ ହୋଇ ଜଳିଗଲା ଗାଡ଼ି। 47 ମୃତ, 30 ଆହତ। ବମ୍ବେ ହାଇକୋର୍ଟଙ୍କ ବଡ଼ ଟିପ୍ପଣୀ, ଜଣେ ଝିଅକୁ ଥରେ ପିଛା କରିବା ଷ୍ଟକିଂ ବୋଲି କୁହାଯିବ ନାହିଁ, ବାରମ୍ବାର ପିଛା କରିବା ହିଁ ଅପରାଧ। ପୁଣି ଚୀନରୁ ମାଡ଼ି ଆସିଲା ମହାମାରୀ। ଭାରତରେ ଚିହ୍ନଟ ହେଲା ପ୍ରଥମ ମାମଲା। ବେଙ୍ଗାଲୁରୁର 3 ଓ 8 ମାସର ଶିଶୁ ହେଲା HMPV ଭୂତାଣୁରେ ଆକ୍ରାନ୍ତ। ଗୁଜୁରାଟରୁ ଆସିଛି ଦ୍ୱିତୀୟ ମାମଲା। ଇସ୍ତଫା ଦେବେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଲିବରାଲ ପାର୍ଟିର କକସ୍ ବୈଠକରେ ବିଦ୍ରୋହୀଙ୍କ ସାମ୍ନା କରିବେ। ଟ୍ରମ୍ପଙ୍କ ଟାର୍ଗେଟରେ ଟ୍ରୁଡୋ। ଅଷ୍ଟ୍ରେଲିଆରେ ଫସିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ସିଡନୀ ଟେଷ୍ଟ ପଞ୍ଚମ ଦିନ ବଦଳରେ ତୃତୀୟ ଦିନ ସରିବା ପରେ ଘରକୁ ଫେରିବା ହେଉଛି ବିଳମ୍ବ, ମିଳୁନି ଟିକେଟ୍। ଛତିଶଗଡ଼ ସାମ୍ବାଦିକଙ୍କୁ ହତ୍ୟା ଘଟଣା, ପୋଷ୍ଟମର୍ଟମ ରିପୋର୍ଟରେ ହତ୍ୟାକାଣ୍ଡର ବର୍ବରତା, ମୁଖ୍ୟ ଅଭିଯୁକ୍ତ ଗିରଫ। ପାକିସ୍ତାନ ସେନାଗାଡ଼ି ଉପରେ ଆତଙ୍କୀ ଆକ୍ରମଣ। 5 ବସ୍ ଓ 7 ସେନାଗାଡ଼ିକୁ ଟାର୍ଗେଟ କରାଯାଇଛି। ହୁତୁ ହୁତୁ ହୋଇ ଜଳୁଥିଲା ଗାଡ଼ି। ତେବେ ତୁର୍ବାଟ ସହରରୁ 8 କିଲୋମିଟର ଭିତରକୁ ବେହମାନ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ଆକ୍ରମଣରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ସେନାଗାଡ଼ି ଉପରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ତୁର୍ବାଟ ସହରରୁ 8 କିଲୋମିଟର ଭିତରକୁ ବେହମାନ ଅଞ୍ଚଳରେ ବିସ୍ଫୋରଣ ଘଟିଛି। 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି। ତେବେ 5 ବସ୍ ଓ 7 ସେନାଗାଡ଼ିକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ବଲୁଚିସ୍ତାନ ଲିବରେସନ ଆର୍ମି ମୁଖପାତ୍ର ଜୟାଦ ବଲୋଚ କହିଛନ୍ତି, ବେହମାନ ଅଞ୍ଚଳରେ ଆତ୍ମଘାତୀ ଆକ୍ରମଣ ହୋଇଛି, ଯାହା ତୁର୍ବାଟ ସହରରୁ 8 କିଲୋମିଟର ଦୂର ହେବ। ସ୍ଥାନୀୟ ସମୟ ପାଖାପାଖି ସନ୍ଧ୍ୟା 5ଟା 45 ବେଳେ ଏଭଳି ଘଟିଥିଲା। କରାଚିରୁ ଫ୍ରଣ୍ଟଲାଇନର କର୍ପସ ତୁର୍ବାଟ ହେଡକ୍ୱାର୍ଟର ଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି। ବମ୍ବେ ହାଇକୋର୍ଟଙ୍କ ବଡ଼ ଟିପ୍ପଣୀ, ଯୁବତୀଙ୍କୁ ଥରେ ଯଦି ଆପଣ ପିଛା କରୁଛନ୍ତି ତେବେ ତାହା ଅପରାଧ ନୁହେଁ। ଜଣେ ଝିଅକୁ ଥରେ ପିଛା କରିବା ଷ୍ଟକିଂ ବୋଲି କୁହାଯିବ ନାହିଁ। ଆଇନ ଅନୁସାରେ ବାରମ୍ବାର ପିଛା କରିବା ହିଁ ଅପରାଧ ବିବେଚିତ ହେବ। ବମ୍ବେ ହାଇକୋର୍ଟ ଏକ ମାମଲାର ରାୟ ପ୍ରଦାନ କରି ଏପରି କିଛି କହିଛନ୍ତି। ବିଚାରପତି GA ସନଫ ଯୌନ ଉତ୍ପୀଡ଼ନ ମାମଲାର 2 ଜଣ 19 ବର୍ଷୀୟ ଅଭିଯୁକ୍ତଙ୍କ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। ଉଭୟଙ୍କ ବିରୋଧରେ 14 ବର୍ଷର ନାବାଳିକାଙ୍କୁ ଯୌନ ଶୋଷଣ କରିବା ଓ ଜୋର ଜବରଦସ୍ତ ଘରେ ପଶିବା ନେଇ ଅଭିଯୋଗ କରିଥିଲେ। ଜଷ୍ଟିସ୍ ସନଫ କହିଛନ୍ତି, କୌଣସି ନାବାଳିକାଙ୍କୁ ପିଛା କରିବାର କୌଣସି ଘଟଣାକୁ ଅପରାଧ ବିବେଚନା କରାଯାଇପାରିବ ନାହିଁ। କହି ରଖୁଛୁ କି ମାମଲାଟି 2020 ଜାନୁଆରୀର। ମୁଖ୍ୟ ଅଭିଯୁକ୍ତ ସମ୍ପୃକ୍ତ ନାବାଳିକାଙ୍କର ପିଛା କରିବା ସହ ତାଙ୍କୁ ବିବାହ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେ ମନା କରିବା ସତ୍ତ୍ୱେ ଅଭିଯୋଗ ମାନିନଥିଲେ। ତେବେ ତଥାପି ଅଭିଯୁକ୍ତ ନାବାଳିକାଙ୍କୁ ହଇରାଣ କରିବା ଜାରି ରଖିଥିଲେ। 2020 ଅଗଷ୍ଟ 26ରେ ନାବାଳିକାଙ୍କ ଘରେ ଅଭିଯୁକ୍ତ ପଶି ତାଙ୍କ ମୁହଁ ବନ୍ଦ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ତଳକୋର୍ଟ ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକାଧିକ ମାମଲା ଦାୟର କରିଥିଲେ। ବମ୍ବେ ହାଇକୋର୍ଟ ମୁଖ୍ୟ ଅଭିଯୁକ୍ତର ଦଣ୍ଡ କୋହଳ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି। ଦେଶ ଦୁନିଆରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ପୁଣି ଚିନ୍ତା ଘାରିଲାଣି ଚୀନରୁ ମାଡ଼ି ଆସିଥିବା ମହାମାରୀ। ଭାରତ ପାଇଁ ବର୍ତ୍ତମାନ ବଡ଼ ପ୍ରସଙ୍ଗ ପାଲଟିଛି, ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭାରତରେ ଚିହ୍ନଟ ହୋଇଛି ପ୍ରଥମ ମାମଲା। ବେଙ୍ଗାଲୁରୁରେ 3 ଓ 8 ମାସର ଶିଶୁ ସଂକ୍ରମିତ ହେବା ପରେ ଏବେ ଗୁଜୁରାଟରେ HMPV ଭୂତାଣୁରେ ଜଣେ 2 ମାସର ଶିଶୁ ସଂକ୍ରମିତ ହୋଇଛି। ଭାଇରସକୁ ନେଇ ଭାରତବାସୀଙ୍କ ମନରେ ଛନକା ପଶିଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏନେଇ ପରାମର୍ଶ କ'ଣ ଦେଇଛନ୍ତି, ଆସନ୍ତୁ ଦେଖିବା। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ଭାଇରସ ପରେ ଏବେ କାୟା ମେଲାଉଛି HMPV ଭୂତାଣୁ। ଭାରତକୁ ଏଣ୍ଟ୍ରି ମାରିଛି ଏହି ଭାଇରସ। ଚୀନର କବାଟ ବାଡ଼ାଇବା ପରେ ଏବେ ଭାରତରେ ପ୍ରବେଶ କରିଛି। ବେଙ୍ଗାଲୁରୁରେ HMPVର ଦୁଇଟି ମାମଲା ସାମ୍ନାକୁ ଆସିଛି। ସେହିଭଳି ଭାବରେ ଗୁଜୁରାଟରୁ ମଧ୍ୟ ଗୋଟିଏ ମାମଲା ଆସିଛି। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଛନକା ପଶିଛି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 2 ଜଣ ଶିଶୁଙ୍କ ମଧ୍ୟରେ ଭାଇରସ ଚିହ୍ନଟ ହୋଇଛି। ଜଣେ 3 ମାସ ଏବଂ ଜଣେ 8 ମାସର ଛୋଟ ଛୁଆ ହୋଇଥିବା ବେଳେ ସେପଟେ ଗୁଜୁରାଟରେ ଜଣେ 2 ମାସର ଛୋଟ ଛୁଆ ଶରୀରରେ HMPV ଭୂତାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଆମେ ଏହାକୁ ଲ୍ୟାବ୍ରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ମାମଲାର ରିପୋର୍ଟ ଆସିଛି। ଭାରତରେ ଏହା HMPV virus ପ୍ରଥମ ମାମଲା।
ସାଧାରଣତଃ ପିଲାମାନଙ୍କଠାରେ ଏହି ସଂକ୍ରମଣ ଦେଖିବାକୁ ମିଳିଥାଏ। ସମସ୍ତ ଫ୍ଲୁ ନମୁନାରେ HMPV 0.7% ଥାଏ। କହି ରଖୁଛୁ କି ସରକାରୀ ଭାବେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସ୍ପଷ୍ଟ ହୋଇନଥିବା କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ କହିଛି। ଘରୋଇ ଡାକ୍ତରଖାନାର ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଏହା ଏକ ସାଧାରଣ ଭୂତାଣୁ। ଏହାର କୌଣସି ଟୀକା ବାହାରି ନାହିଁ। ଏହାର ଲକ୍ଷଣ ଥଣ୍ଡା ପରି। କହି ରଖୁଛୁ କି ଚୀନର ହ୍ୟୁମାନ୍ ମେଟାନିମୋ ଭାଇରସ୍ HMPV ଭାଇରସକୁ ନେଇ ପ୍ରଥମେ ଖବର ପ୍ରକାଶ ପାଇଥିଲା। ଭାରତ ପ୍ରତି ବିପଦ ନଥିବା କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହି ଭୂତାଣୁର ଷ୍ଟ୍ରେନ୍ କ'ଣ ତାହା ଜଣାପଡ଼ିନାହିଁ। ଚୀନରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏହି ଭାଇରସ୍।
ଖୁବ୍ ଶୀଘ୍ର ଇସ୍ତଫା ଦେବେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ଟ୍ରୁଡୋଙ୍କର ଉଲ୍ଟି ଗିନତି, ଯେଉଁଟା ହିନ୍ଦୀ ଶବ୍ଦ ରହିଛି, ସେଇଟା ଆରମ୍ଭ ହୋଇଯାଇଛି କହିଲେ ଚଳେ। ତେବେ ଟ୍ରୁଡୋ ଏବେ ଟ୍ରମ୍ପଙ୍କ ଟାର୍ଗେଟରେ। ବୁଧବାର ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟ୍ରୁଡୋଙ୍କୁ ବିଦ୍ରୋହୀଙ୍କ ସାମ୍ନା କରିବାକୁ ପଡ଼ିପାରେ।
ଗାଦି ଛାଡ଼ିବେ ଜଷ୍ଟିନ୍, ଏନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଟ୍ରୁଡୋ। ଦ ଗ୍ଲୋବ୍ ଆଣ୍ଡ ମେଲ୍ର ରିପୋର୍ଟ ଅନୁସାରେ ଟ୍ରୁଡୋ ବୁଧବାର ଅନୁଷ୍ଠିତ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଲିବରାଲ ପାର୍ଟି ନେତାରୁ ଇସ୍ତଫା ଦେବେ। ତେବେ ବର୍ତ୍ତମାନ ଯାଏଁ ଇସ୍ତଫା ଦେବାର ଦିନ ସ୍ଥିର ହୋଇନାହିଁ। ମାତ୍ର 2 ଦିନ ଭିତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଟ୍ରୁଡୋ। ବୁଧବାର ଲିବରାଲ ପାର୍ଟିର କକସ୍ ବୈଠକ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଟ୍ରୁଡୋ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି। ଜଷ୍ଟିନ୍ ଟ୍ରୁଡୋ 2013ରେ ଲିବରାଲ ନେତା ଦାୟିତ୍ୱ ନେଇଥିଲେ। ସେ ସମୟରେ ଦଳ ସଙ୍କଟରେ ଥିଲା। ବର୍ତ୍ତମାନ ଲିବରାଲ ପାର୍ଟିର କାନାଡା ସଂସଦରେ ହାଉସ୍ ଅଫ୍ କମନ୍ସରେ 153 ସାଂସଦ ଅଛନ୍ତି। କାନାଡୀୟ ହାଉସ୍ ଅଫ୍ କମନ୍ସରେ 338ଟି ଆସନ ରହିଛି। କିଛି ମାସ ପୂର୍ବେ ଟ୍ରୁଡୋ ସରକାରଙ୍କ ସହଯୋଗୀ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ତାର ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଏନ୍ଡିପି ଖଲିସ୍ତାନୀ ସମର୍ଥକ କାନାଡାଇ ଶିଖ ସାଂସଦ ଜଗମିତ ସିଂହର ଦଳ। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଟ୍ରୁଡୋଙ୍କ ଉପରେ ଚାପ ବଢ଼ିଥିଲା। ଟ୍ରମ୍ପଙ୍କ ବିଜୟ ପରେ ଏଲନ୍ ମସ୍କ କହିଥିଲେ, ଟ୍ରୁଡୋଙ୍କ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଛି।
ଅଷ୍ଟ୍ରେଲିଆରେ ଫସିଛନ୍ତି ଭାରତୀୟ ଖେଳାଳି। ସିଡନୀ ଟେଷ୍ଟ ପଞ୍ଚମ ଦିନ ବଦଳରେ ତୃତୀୟ ଦିନରେ ସରିଯିବା ପରେ ଘରକୁ ଫେରିବା ହେଉଛି ବିଳମ୍ବ। 7 ଜାନୁଆରୀରେ ଖେଳ ସରିବା ପରେ 8ରେ ଭାରତ ଫେରିଥାନ୍ତେ ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ 2 ଦିନ ପୂର୍ବରୁ ସରିବା କାରଣରୁ ଟିମ୍ ଏବେ ଅଷ୍ଟ୍ରେଲିଆରେ ଫସି ରହିଛି।
ଶେଷ ହୋଇଛି 2024-25 ବର୍ଡର ଗାଭାସ୍କର ଟ୍ରଫି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ 3-1ରେ ହାରିଛି ଭାରତ। ଏଥିସହିତ ଟ୍ରଫିକୁ ଗତ 7 ବର୍ଷ ଧରି ନିଜ ପାଖରେ ରଖିଥିବା ଭାରତକୁ ଲାଗିଛି ବଡ଼ ଝଟକା। ଅଷ୍ଟ୍ରେଲିଆ ହାତକୁ ଚାଲିଯାଇଛି ଟ୍ରଫି। 5 ଦିନିଆ ସିଡନୀ ଟେଷ୍ଟ ସିରିଜ୍ 3 ଦିନରେ ସରିଛି। ତେଣୁ ଭାରତର ଖେଳାଳି ଭାରତ ଫେରିବାକୁ ଚାହୁଁଛନ୍ତି, ହେଲେ ଆସିବାକୁ ମିଳୁନି ଟିକେଟ୍। 7ରେ ଖେଳ ସରିଥିଲେ ଟିମ୍ 8ରେ ଭାରତ ଫେରିଥାନ୍ତା। ଖେଳ ଆଗୁଆ ସରିବା କାରଣରୁ ସେଠାରେ ଫସି ରହିଛି ଟିମ୍। ବିସିସିଆଇ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ଫେରିବା ନେଇ ଟିକେଟ୍ର ବ୍ୟବସ୍ଥା କରୁଛନ୍ତି। ତେବେ ଶୀଘ୍ର ଟିକେଟ୍ ମିଳିବ, ଖେଳାଳିମାନେ ସ୍ୱଦେଶ ଫେରିବେ ବୋଲି ଆଶା କରାଯାଉଛି।
ସମୟ ହେଇଛି ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ତଥା ରୋଚକ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।